ପିଏମ୍ କିଷାନ ଯୋଜନାର ଲାଭ ନେବାକୁ ଚାହୁଁଛନ୍ତି, ତେବେ ଆଜି ହିଁ କରନ୍ତୁ ଏହି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ତ ଦେଖନ୍ତୁ, ଆପଣମାନେ ଯଦି ପିଏମ୍ କିଷାନ ଯୋଜନା ହିତାଧିକାରୀ ଆଉ ଯେଉଁମାନେ ଆବେଦନ କରିଥିଲେ ଏବେ ପର୍ଯ୍ୟନ୍ତ ପାଇନାହାନ୍ତି, ତାହେଲେ ଦେଖନ୍ତୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ, ଯାହାକି ଏହି କାର୍ଯ୍ୟ କରିବାକୁ ପଡ଼ିବ, ନହେଲେ ଆପଣମାନେ ପଇସା ପାଇପାରିବେ ନାହିଁ। ତ ଯେଉଁମାନେ ଏବେ ପର୍ଯ୍ୟନ୍ତ ପଇସା ପାଇନାହାନ୍ତି, କିନ୍ତୁ ବର୍ଷେ 2 ବର୍ଷ ଆବେଦନ କରି ଆପ୍ରୁଭାଲ ହେଇଯାଇଛି କିନ୍ତୁ ପଇସା ମିଳୁନାହିଁ, ସେମାନେ ମଧ୍ୟ ଏ ଭିଡ଼ିଓକୁ ଦେଖନ୍ତୁ, ଯାହାକି କ'ଣ କରିବାକୁ ପଡ଼ିବ। ଯାହାକି ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଶୁଣିଲେ ଆପଣମାନେ ଭିଡ଼ିଓରେ ଜାଣିପାରିବେ, ଯାହାକି ପିଏମ୍ କିଷାନ ଯୋଜନାରେ ଡିବିଟି ମାଧ୍ୟମରେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଯିବ ଡାଇରେକ୍ଟ। ତ ଦେଖନ୍ତୁ, ଯଦି ଆପଣଙ୍କର ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଲାଭ ପାଇବାକୁ ଚାହୁଁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଅନ୍ତତଃ ଉପଯୋଗୀ। କୃଷକ ଭାଇମାନଙ୍କୁ ଆର୍ଥିକ ସହାୟତା ଯୋଗାଇବା ପାଇଁ ଏହି ଯୋଜନାର ଆରମ୍ଭ ହୋଇଥିଲା। ଏହି ଯୋଜନା ମାଧ୍ୟମରେ ବାର୍ଷିକ 6000 ଟଙ୍କାର କୃଷକଙ୍କ ଆକାଉଣ୍ଟକୁ ହସ୍ତାନ୍ତର କରାଯାଉଛି। ଏହି ରାଶି କୃଷକମାନଙ୍କୁ ତିନିଟି କିସ୍ତିରେ 2000 ଟଙ୍କା ଲେଖାଏଁ ପଠାଯାଏ। ଏଥିସହିତ ଅନେକ କୃଷକ ପଞ୍ଜୀକରଣ କରିବା ପରେ ମଧ୍ୟ ଏହି ଯୋଜନାର ଲାଭ ପାଇବାକୁ ସକ୍ଷମ ହୁଅନ୍ତି। ଏହା ପଛରେ ଅନେକ କାରଣ ଅଛି। ଯଦି ଆପଣ ଏପର୍ଯ୍ୟନ୍ତ eKYC ଏବଂ ଜମି ଯାଞ୍ଚ କରିନାହାନ୍ତି, ତେବେ ତୁରନ୍ତ ଏହି କାର୍ଯ୍ୟ କରନ୍ତୁ। ଯେ ପର୍ଯ୍ୟନ୍ତ ଆପଣ ଏହି କାର୍ଯ୍ୟଗୁଡ଼ିକ ସମ୍ପୂର୍ଣ୍ଣ ନ କରନ୍ତି, କିସ୍ତି ଆପଣଙ୍କର ଆକାଉଣ୍ଟ ଆସିବ ନାହିଁ। ତ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟରେ ଆପଣମାନେ କିମ୍ବା ଜନସେବା କେନ୍ଦ୍ର ପରିଦର୍ଶନ କରି ଆପଣ ଏହି କାର୍ଯ୍ୟକୁ ସମାପ୍ତ କରିବେ। ଯଦି କୃଷକ ଭାଇମାନେ କୌଣସି ସମସ୍ୟାର ସମ୍ମୁଖୀନ ହୁଅନ୍ତି, ତେବେ ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ ଏହି ହେଲ୍ପଲାଇନ୍ ଯାହାକି ଆପଣମାନେ ଦେଖିପାରିବେ, ଡିସ୍କ୍ରିପସନ ଦେଇଦେଇଛି, ଯାହାକି ଆପଣମାନେ ଏଠି ଯୋଗାଯୋଗ କରି ଆପଣମାନେ ବୁଝାମଣା କରିପାରିବେ। ଯଦି ଆପଣଙ୍କ ପିଏମ୍ କିଷାନ ଯୋଜନା ପଇସା ଆସୁନାହିଁ ବା କିଛି କାରଣରୁ ଆପଣଙ୍କ ମାନେ କମ୍ପ୍ଲେନ୍ କରିବେ, ତାହେଲେ ଆପଣମାନେ ଏଇ ଦେଖନ୍ତୁ, ଏଇ ନମ୍ବର ଦେଇଦେଉଛି ଡିସ୍କ୍ରିପସନରେ, ଯାହାକି ଆପଣମାନେ ହେଲ୍ପଲାଇନରେ ଆପଣମାନେ କଲ୍ କରିପାରିବେ, ଯୋଗାଯୋଗ କରିପାରିବେ। ତ ଏଇଭଳି ଆସିଥିଲା ଆଜିର ଅପଡେଟ୍, ଯାହାକି ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ତରଫରୁ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଏଇଭଳିଆ ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ।